ସରକାରୀ ସାଲାଇନ୍ ଲଗାଇ ରୋଗୀ ହେଲେ ଅସୁସ୍ଥ। ଏପରି ଅଭିଯୋଗ ଆସିଛି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାର ଯୋଗାଇ ଦେଉଥିବା ଆର୍ଏଲ୍ ସାଲାଇନ୍ ରୋଗୀମାନଙ୍କ ପାଇଁ ବିପଦ ସାଜିଛି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ହେବା ପାଇଁ ଆସୁଥିବା କିଛି ରୋଗୀଙ୍କୁ ଆର୍ଏଲ୍ ସାଲାଇନ୍ ଦିଆଯାଇଥିଲା, କିନ୍ତୁ ସାଲାଇନ୍ ଦେବାର କିଛି ସମୟ ପରେ ରୋଗୀମାନଙ୍କ ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ରୋଗୀଙ୍କର ହଠାତ୍ ଦେହ ହାତ ଥରିବା ସହ ଜ୍ୱର ହୋଇଥିବା ଅଭିଯୋଗ ଆସିଛି। ଖବର ଜଣାପଡ଼ିବା ପରେ ରୋଗୀଙ୍କୁ ସରକାରୀ ବଦଳରେ ବାହାର ମେଡିସିନ ଦୋକାନରୁ ସାଲାଇନ୍ ଆଣି ଦିଆଯାଇଥିଲା। ଫଳରେ ମେଡିସିନ ଦୋକାନରେ ସାଲାଇନ୍ ଅଭାବ ଦେଖାଦେଇଛି। ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଚ୍ ନମ୍ବର ସରକାରୀ ସାଲାଇନ୍ରେ ଏହି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା କୁହାଯାଉଛି। ହସ୍ପିଟାଲରେ ଝାଡ଼ାବାନ୍ତି ରୋଗୀଙ୍କୁ ଏହି ସାଲାଇନ୍ ଦିଆଯାଇଥାଏ। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଏଭଳି ଚିକିତ୍ସା ପରେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ପୁରୀ ସିଡିଏମ୍ଓ।
ଗୋଟେ ବର୍ଷ, ପ୍ରତ୍ୟେକ ବର୍ଷ ହିଁ ତାଙ୍କର ଗୋଟେ କ'ଣ ଥିବ ନା, ଗୋଟେ କେମିତି ପରୀକ୍ଷା କରୁଥିବେ। ପ୍ରତ୍ୟେକ ବର୍ଷ ଯେତେବେଳେ ଆସୁଥିବ, ମେଡ଼ିସିନ ଜିନିଷ ଆସୁଛି, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଥର ପରୀକ୍ଷା କରିବା ଦରକାର। ସେମାନେ କରୁନାହାନ୍ତି। ଯେମିତି ନ କରିବା ଦ୍ୱାରା ଏଇଠି ଆସୁଛନ୍ତି ରୋଗୀମାନେ, ଇନଫେକ୍ସନ୍ ହେଉଛି, ଦୁର୍ବଳ ହିଁ ହେଉଛି, ବଡ଼ ମେଡ଼ିକାଲକୁ ତାଙ୍କୁ ରେଫର କରାଯାଉଛି।
ଆର୍ଏଲ୍ ତ ବର୍ତ୍ତମାନ ଯୁଆଡ଼େ ଯାଇଛି, ଯେଉଁ ଷ୍ଟେସନକୁ ଯାଇଛି, ସେମିତି ହେଉଛି। ଆମର କାଲି ରାତିରେ ଫୋନ୍ ଆସିଥିଲା ସିଡି ଅଫିସରୁ, ତେଣୁ ସେଇଟା ରହିବ। କାଲି ପୁରୁଣା ଜିନିଷ ଆସିବ।
ମୁଁ ଏବେ ସାଙ୍ଗେ ସାଙ୍ଗେ ମୁଁ ଅଲଗା କାମରେ ଅଛି। ମୁଁ ସେଟା ବୁଝିଲି, ଆପଣ ଯାହା କହିଲେ। ମୁଁ ଯାହାକୁ ଦାୟିତ୍ୱ ଦେବା କଥା ଦେବି, ସେ ସେଟା ବୁଝିବେ। ପ୍ରକୃତରେ ସେଇ ଯୋଉ ସାଲାଇନଟା ସପ୍ଲାଇ ହେଇଛି, ଯଦି କେତେବେଳେ ବ୍ୟାଚ୍ ରିଆକ୍ଟ କରେ, ସେଇ ଜାଗାରୁ ଯିଏ ଚାର୍ଜରେ ଅଛନ୍ତି, ମୁଁ ତାଙ୍କୁ ପଚାରିବି, ସେଇ ବ୍ୟାଚଟା ଅଲଗା ରିଆକ୍ଟ କରିଛି କି ନାହିଁ, ମୁଁ ବୁଝିଦେବି।
ସରକାରୀ ସାଲାଇନ୍ ଲଗାଇ ରୋଗୀ ଅସୁସ୍ଥ ହୋଇଛନ୍ତି, ଏପରି ଅଭିଯୋଗ ଆସିଛି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାର ଯୋଗାଇଥିବା ସାଲାଇନ୍ରେ ଦେଖିବାକୁ ମିଳିଛି ପାର୍ଶ୍ୱ ପ୍ରତିକ୍ରିୟା। ଆର୍ଏଲ୍ ସାଲାଇନ୍ ରୋଗୀମାନଙ୍କ ପାଇଁ ବିପଦ ସାଜିଛି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ହେବା ପାଇଁ ଆସୁଥିବା କିଛି ରୋଗୀଙ୍କୁ ଆର୍ଏଲ୍ ସାଲାଇନ୍ ଦିଆଯାଇଥିଲା, କିନ୍ତୁ ସାଲାଇନ୍ ଦେବାର କିଛି ସମୟ ପରେ ରୋଗୀମାନଙ୍କ ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ରୋଗୀଙ୍କର ହଠାତ୍ ଦେହ ହାତ ଥରିବା ସହ ଜ୍ୱର ହୋଇଥିବା ଅଭିଯୋଗ ଆସିଛି। ଖବର ଜଣାପଡ଼ିବା ପରେ ରୋଗୀଙ୍କୁ ସରକାରୀ ବଦଳରେ ବାହାର ମେଡିସିନ ଦୋକାନରୁ ସାଲାଇନ୍ ଆଣି ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଅଛନ୍ତି ଆମ ପ୍ରତିନିଧି। ନିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅସ୍ତରଙ୍ଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି ହେବା ପାଇଁ ଆସିଥିଲେ ରୋଗୀ ଜଣକ, କିନ୍ତୁ ସରକାରୀ ସାଲାଇନ୍ ଲଗାଇକି ତାଙ୍କ ଦେହ ଖରାପ ହୋଇଛି କିମ୍ବା ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ଏ ଦିଗରେ ସିଡିଏମ୍ଓ, ପୁରୀ ସିଡିଏମ୍ଓ ମଧ୍ୟ କହିଛନ୍ତି ତଦନ୍ତ କରାଯିବ। କେତେ ଦୂର ଆଗେଇଲାଣି ତଦନ୍ତ?
ହଁ, ଦେଖନ୍ତୁ ସୁଦେଷ୍ଣା, ଯେଉଁଭଳି ଭାବେ ଅସ୍ତରଙ୍ଗ ମେଡିକାଲରେ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଚର ସାଲାଇନକୁ ନେଇ ସେ ସାଲାଇନଟି ଯୋଉ ରୋଗୀମାନଙ୍କଠୁ ଦିଆଯାଉଛି, ସେ ରୋଗୀଙ୍କ କ୍ଷେତ୍ରରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଯାହା ଫଳରେ ରୋଗୀମାନଙ୍କର ଥରିବା ଷ୍ଟାର୍ଟ ହେଇଯାଉଛି। ତେଣୁ ଇଏ 2-3 ଦିନ ଧରି ଏ ପ୍ରକ୍ରିୟା ଜାରି ରହିଛି, ଯାହା ଫଳରେ ଡକ୍ଟରମାନେ ଆଉ ଡାକ୍ତରଖାନାର ସେ ନିର୍ଦ୍ଦିଷ୍ଟ ବ୍ୟାଚର ସାଲାଇନଟିକୁ ଆଉ ଦବାକୁ ମାନେ କେବେ ଆଉ ଲେଖୁନାହାନ୍ତି। ତେଣୁ ବାହାରୁ ସାଲାଇନ ଆଣିବା ପାଇଁ ସେମାନେ ଲେଖୁଛନ୍ତି। ସେ ଯୋଉ ନିର୍ଦ୍ଦିଷ୍ଟ ଆରଏଲ ର ଯୋଉ ରହିଛି ସାଲାଇନ, ସାଧାରଣତଃ ବହୁ ସଂଖ୍ୟାରେ ଝାଡ଼ାବାନ୍ତି ରୋଗୀ ଏ ସାଲାଇନ କି ନିଅନ୍ତି ଏବଂ ବହୁ ସଂଖ୍ୟାରେ ରୋଗୀମାନେ ମେଡିକାଲକୁ ଆସୁଛନ୍ତି ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ। ତେଣୁ ଯାହା ଫଳରେ ରୋଗୀମାନେ ଅନେକ ହଇରାଣର ସାମ୍ନା ହେବାକୁ ପଡୁଛି, ଯେହେତୁ ସେମାନେ ଦୋକାନରୁ କିଣିକିରି ଆଣୁଛନ୍ତି 50 ଟଙ୍କା ଦେଇ ଗୋଟେ ସାଲାଇନ କି। ତେଣୁ ଗୋଟେ ରୋଗୀଠି ପାଖାପାଖି 4-5ଟି ସାଲାଇନ ଏଭଳି ଆରଏଲ ର ଦେବାକୁ ପଡୁଛି। ତେଣୁ ଏ ଗୋଟେ କମ୍ପ୍ଲେନ ଆସିଲା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯେ ସିଡିଏମଓ ଅଛନ୍ତି, ତାଙ୍କର ମାନେ ତାଙ୍କ ସହିତ ଯୋଗାଯୋଗ ହେଇଥିଲା। ସେ କହିବା କଥା ଯେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଚର ସାଲାଇନ କି ନେଇ ଯୋଉ ତ୍ରୁଟି ରହିଛି, ତାର ଗୋଟେ ତଦନ୍ତ ହବ। ଏ ଜିଲ୍ଲା ସାରା ଏହି ନିର୍ଦ୍ଦିଷ୍ଟ ବ୍ୟାଚର ସାଲାଇନ କି ଦିଆଯାଇଛି, ଯାହା ଫଳରେ ରୋଗୀମାନେ ବହୁତ ହଇରାଣରେ ପଡିଛନ୍ତି, ସେମାନେ ଥରିବା ଆରମ୍ଭ କରିଛନ୍ତି। ତେଣୁ ଆସନ୍ତାକାଲି ଯାହା ଗୋଟେ ରହିଛି, ସିଡିଏମଙ୍କ ସହିତ ଆମେ କଥା ହେଇଥିଲୁ, ଯୋଉ ପୁରୀ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ଏ ନିର୍ଦ୍ଦିଷ୍ଟ ସାଲାଇନ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ତାର ନମୁନା ସଂଗ୍ରହ କରିବେ ଏବଂ ଲାବୋରେଟୋରୀକୁ ପଠେଇବେ। ତେଣୁ ଯାହା ଫଳରେ ଏ ତଦନ୍ତ ପ୍ରକ୍ରିୟା ଆଗେଇଛି, କିନ୍ତୁ ସାଧାରଣ ରୋଗୀମାନେ ଯୋଉ ଆସୁଛନ୍ତି ସାଲାଇନ କିଣି କିଣି, ସେମାନେ ଏକ ପ୍ରକାର ନୟାନ୍ତ ହେଲେଣି। ଅସ୍ତରଙ୍ଗ ବିଭିନ୍ନ ଯୋଉ ରହିଛି ମେଡିସିନ ଦୋକାନ ମାନଙ୍କରେ ବି ସାଲାଇନ ଅଭାବ ପରିଲକ୍ଷିତ ହେବାର ଦେଖାଯାଉଛି। ତେଣୁ ଯାହା ଫଳରେ ରୋଗୀମାନେ ନାନା ହଇରାଣ ହରକତରେ ପଡୁଛନ୍ତି। ଅସ୍ତରଙ୍ଗ ମେଡିକାଲର ଯୋଉ ରହିଛି ପାଖାପାଖି 1,20,000 ଯୋଉ ବ୍ଲକର ଜନସଂଖ୍ୟା ରହିଛି, ଅସ୍ତରଙ୍ଗ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ତେଣୁ ଯାହା ଫଳରେ ଏଇ ଯୋଉ ସାଲାଇନଟି ଆସିଛି, ଯାହା ଫଳରେ ବହୁତ ରୋଗୀମାନେ ହଇରାଣ ହରକତରେ ପଡିଛନ୍ତି। ତେଣୁ ଡାକ୍ତରମାନେ ବାଧ୍ୟ ହୋଇ ଏଇ ସାଲାଇନ କି ଦବା ବନ୍ଦ କରିଦେଇଛନ୍ତି। କିନ୍ତୁ ଆଜି ଗୋଟେ ଖବର ଆସୁଥିଲା ଯେ କି ଅଲଗା ବ୍ୟାଚର ସାଲାଇନ କି ଅସ୍ତରଙ୍ଗ ମେଡିକାଲକୁ ଆସିବା କଥା, ଯାହା ଫଳରେ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏବେ ସୁଦ୍ଧା ବି ବିଭିନ୍ନ ରୋଗୀମାନେ ଯୋଉ ବାହାରୁ ସାଲାଇନ କିଣି ସେମାନେ ଚିକିତ୍ସା ହଉଛନ୍ତି। ଏଠି ଡାକ୍ତରମାନେ ବି ଡରିକିରି ସେ ଆଉ ଏଭଳି ସାଲାଇନ କି ଆଉ ଦଉନାହାନ୍ତି। ତେଣୁ ଯାହା ଫଳରେ ରୋଗୀମାନେ ବହୁତ କିଛି ହଇରାଣର ସାମ୍ନା କରୁଛନ୍ତି। ସୁଦେଷ୍ଣା।
ତେବେ ରୋଗୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେବେ ସାଲାଇନ୍ ମିଳୁନାହିଁ, ତେବେ ଅଧିକ ଦାମରେ ମଧ୍ୟ ତାଙ୍କୁ କିଣିବାକୁ ପଡୁଛି। ପ୍ରଶାସନ ଏ ଦିଗରେ ଶୀଘ୍ର ଦୃଷ୍ଟି ଦେଉ, ସେଇ ମଧ୍ୟ ଦାବି କରୁଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।